ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଲଘୁଚାପର ବର୍ଷା ଭେଜା ସକାଳରେ ଲୋକାଲ ଟୋକା ଗଙ୍ଗା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏକ ସୁନ୍ଦର ଛୋଟିଆ ଉପସ୍ଥାପନାଟି ନେଇ ଆସିଛି। ମାଟି ଏକାଠି ହେଲେ ଇଟା ହୁଏ, ଇଟା ଏକାଠି ହେଲେ କାନ୍ଥ ହୁଏ, ଆଉ କାନ୍ଥ ଏକାଠି ହେଲେ ଗୋଟେ ସୁନ୍ଦର ଘରଟିଏ ଗଢ଼ା ହୁଏ। ଏ ନିର୍ଜୀବ ଜିନିଷମାନେ କେମିତି ପରସ୍ପର ସହ ଯୋଡ଼ି ହୋଇ ରହିଛନ୍ତି, ଠିକ୍ ସେମିତି ଆମେ ଯଦି ସମସ୍ତେ ମିଶିକି ରୁହନ୍ତେ, ତେବେ ସୁନ୍ଦର ପରିବାରଟିଏ ଗଢ଼ା ହେଇପାରନ୍ତା। ମୂଲ୍ୟ ଏମିତି ଗୋଟେ ଜିନିଷ, ଯାହାକୁ ନ ପାଇବା ପର୍ଯ୍ୟନ୍ତ ପାଇବା ପାଇଁ ଲୋକମାନେ ସ୍ୱପ୍ନ ଦେଖିଥାନ୍ତି, ଆଉ ପାଇଗଲା ପରେ ତାହାର ମୂଲ୍ୟ ବୁଝନ୍ତି ନାହିଁ। ଯଦି ଆପଣ କାହାର ମଙ୍ଗଳ କରିଛନ୍ତି, ତାକୁ ଯଦି ଭୁଲି ପାରିଲେ ଆପଣଙ୍କ ମନରେ ଅହଙ୍କାର ରହିବ ନାହିଁ। ମରୀଚିକା ପଛରେ ଧାଇଁ ଧାଇଁ ନିଜର ବହୁମୂଲ୍ୟ ସମୟ ନଷ୍ଟ କରିବା ଅପେକ୍ଷା ବାସ୍ତବତାକୁ ମାନିନେବା ହଜାର ଗୁଣରେ ଭଲ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଲୋକାଲ ଟୋକା ଗଙ୍ଗା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।